ଗୋଟେ ବଡ଼ ବ୍ରେକିଂ ଆସୁଛି, ତାପରେ ଆପଣଙ୍କ ପାଖକୁ ଫେରିବି। ସତ୍ୟବାଦୀରୁ ବର୍ତ୍ତମାନ ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା ଜିତୁଛନ୍ତି ଏବଂ ଅଶୋକ ପଣ୍ଡା ହାରୁଛନ୍ତି ଏବଂ ବୌଦ୍ଧରୁ ହାରିଲେ ପ୍ରଦୀପ ଅମାତ ଏବଂ ଦୁଇ ବଡ଼ ନେତା ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ। ବିଜେଡି ନେତାମାନଙ୍କର ବଡ଼ ପରାଜୟ ହେଉଛି। ବଡ଼ ବଡ଼ ନେତା ସଞ୍ଜୟ ଦାସ ବର୍ମା ମଧ୍ୟ ସତ୍ୟବାଦୀରୁ ହାରିଛନ୍ତି।
ବିଲକୁଲ, ବିଜେଡିର ଆପଣ ଦେଖନ୍ତୁ ବଡ ବଡ ନେତା ଆରମ୍ଭରୁ ଆମେ ଦେଖିଥିଲେ ଯେଉଁଭଳି ଭାବରେ ବ୍ୟାକଫୁଟରେ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେହେତୁ ଚିତ୍ର ସ୍ପଷ୍ଟ ହେବାକୁ ଲାଗିଛି, ୟାରି ଭିତରେ ଆପଣ ଦେଖନ୍ତୁ ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ ହାରିଛନ୍ତି। ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆସି ପହଞ୍ଚୁଛି ଏବଂ ବଡ ଚଣା ଉପରେ ଯେହେତୁ ସମସ୍ତଙ୍କର ନଜର ଥିଲା, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେଠାରୁ ହାରିଛନ୍ତି। ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ହାରିଛନ୍ତି, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା। ଏଭଳି କିଛି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏଭଳି କିଛି ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ବହୁ ପ୍ରଶ୍ନ ରାଜନୀତି ସମୀକ୍ଷକମାନେ ମଧ୍ୟ ସେଇ ଆକଳନ କରିପାରୁନାହାନ୍ତି।
ନିହାତି ଭାବରେ ସେଇ ସମାନ, ହଁ,
ବିକ୍ରମ, ପ୍ରକୃତରେ ଅସୁବିଧା କେଉଁଠି ରହିଲା, କେଉଁ ଫ୍ୟାକ୍ଟର ବିଜେପିର କାମ ଦେଲା?
ସେଇ ପ୍ରଶ୍ନ ହିଁ ଆମେ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ପଚାରୁଛୁ, ଅସୁବିଧା କ'ଣ ରହିଲା ବିଜେଡିର, କାହିଁକି ବଡ଼ ନେତାମାନେ ହାରୁଛନ୍ତି, କେହି ବି ଆଗେଇ ପାରୁନାହାନ୍ତି?
ଆପଣଙ୍କୁ ଖାଲି ଗୋଟିଏ ଟିକେ ଟିକେ କହିବା ପାଇଁ ଚାହେଁ। ସବୁଠୁ ଶେଷରେ ବିଜେଡି ବା ବିଜୁ ଜନତା ଦଳ ତାର ଇସ୍ତାହାର ପ୍ରକାଶ କଲା।
ଆଜ୍ଞା
ସେଥିରେ ନଥିଲା ମିଶନ ଶକ୍ତି ମହିଳାମାନଙ୍କୁ ପେନସନ୍ ଦେବା କଥା, ସେଥିରେ ନଥିଲା ଆପଣଙ୍କର ଯୁବବର୍ଗଙ୍କ ପାଇଁ ଯେଉଁ 10 ଲକ୍ଷେ କୋଟି ଟଙ୍କା 10 ବର୍ଷ ଭିତରେ ଖର୍ଚ୍ଚ କରିବା ପାଇଁ।
ଆଜ୍ଞା ଆଜ୍ଞା ହଁ,
କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ଏଇଥିରୁ ଆପଣ ବୁଝିଥିବେ 25 ବର୍ଷର ଶାସନ ଭିତରେ
ଅର୍ଥାତ୍ ବିଜେଡି ଏଇ ପରାଜୟର ବାସ୍ନା ଆଗରୁ ପାଇସାରିଥିଲା।
ନିଶ୍ଚିତ ଭାବରେ ସେ ଇଙ୍ଗିତ କରୁଥିଲା, ସଂକେତ ଦିଆଯାଇଥିଲା ଯେ ମହିଳା ମିଶନର ମହିଳାମାନଙ୍କୁ ଯଦି ପେନସନ୍, ସେ ପେନସନର କିଛି ରୂପରେଖ ସ୍ଥିର ହେଇନି, ସେ କେତେ ଦିଆଯିବ କ'ଣ ଦିଆଯିବ ସେସବୁ କିଛି ନାହିଁ। ହଠାତ୍ ଘୋଷଣା କରାଗଲା। କ'ଣ ପାଇଁ ଘୋଷଣା କରାଗଲା?
ତ it was a strategical announcement.
Strategical ନାହିଁ। ସେ ଜାଣିଲେ ଯେ ଏଇଠି ଅସୁବିଧା ରହୁଛି, ମହିଳା ଭୋଟ ବ୍ୟାଙ୍କ ଯେଉଁ ଏଠି ଅସୁବିଧା ରହୁଛି, ସେଇଥିପାଇଁ ତାକୁ ହାତେଇବା ପାଇଁ ଯୁବ ସମାଜ ଉତ୍କଟ ବେକାରୀ ସମସ୍ୟା ଆଉ ଦର ବୃଦ୍ଧି।
ଆଜ୍ଞା, ତ ଲୋକଙ୍କୁ ଗ୍ରହଣୀୟ ହେଲାନି ବିଜେଡିର ପ୍ରତିଶ୍ରୁତି, ଆପଣଙ୍କ କହିବା କଥା।
25 ବର୍ଷ ଭିତରେ ଆପଣ ଖାଲି କହିବା ପାଇଁ ମୁଁ ଚାହେଁ, ଯାହା 25 ବର୍ଷ ଭିତରେ ବା ଗଲା 5 ବର୍ଷ ଭିତରେ କୁହାଗଲା, ସରକାର ଯାହା ଚାହୁଁଛନ୍ତି, କେବଳ ଖାଲି ଓଡ଼ିଶାରେ ନୁହେଁ ଭାରତବର୍ଷରେ ବି ସେୟା। ନରେନ୍ଦ୍ର ମୋଦିଙ୍କ ସରକାର ଯାହା ଚାହିଁଲା, ନବୀନ ପଟ୍ଟନାୟକଙ୍କ ସରକାର ଯାହା ଚାହିଁଲା, ସେଇ କଥା ହିଁ ଲୋକଙ୍କ ପାଖରେ ପହଞ୍ଚିଲା।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ଅର୍ଥାତ୍ 25 ବର୍ଷ ଧରି ଆମେ ଯୋଉ
କିନ୍ତୁ କଥା ହେଉଛି ଲୋକମାନେ କେତେ ଉପକୃତ ହେଲେ, ଲୋକଙ୍କୁ ସେ ଯୋଜନା ଗୁଡ଼ିକ କେତେ ସୁଫଳ ଦେଲା, ତାକୁ ଜାଣିବାର କୌଣସି ସୁଯୋଗ ନାହିଁ, କାହିଁକିନା ଗଣମାଧ୍ୟମ ତାକୁ ପ୍ରତିପାଦନ କରୁନଥିଲା।
ଆହୁରି ଗୋଟେ ବଡ଼ ଖବର ବର୍ତ୍ତମାନ ଆସୁଛି, ଯାହା ଟେଲିଭିଜନ ସ୍କ୍ରିନରେ ଆପଣଙ୍କ ଆଗରେ ରହିଛି ଏବଂ ଏ ବଡ଼ ଖବର ହେଉଛି ଯେ ବର୍ତ୍ତମାନ ବିଜୟୀ ହେଉଛନ୍ତି ଗୌତମ ବୁଦ୍ଧ ଦାସ, ଯେ କି ଭୋଗରାଇରୁ ନିର୍ବାଚନ ଲଢୁଥିଲେ ଏବଂ ବରିଷ୍ଠ ସାମ୍ବାଦିକ, ପୂର୍ବରୁ ସାମ୍ବାଦିକତା ବୃତ୍ତିରେ ଥିଲେ ଗୌତମ ବୁଦ୍ଧ ଦାସ ଭୋଗରାଇରୁ ବିଜେଡି ପ୍ରାର୍ଥୀ, ସେ ବିଜୟୀ ହେଉଛନ୍ତି ଏବଂ ତାଙ୍କର ପ୍ରଥମ ନିର୍ବାଚନୀ ମଇଦାନରେ ସେ ଓହ୍ଲାଇଥିଲେ, ସେ ବିଜୟୀ ହେଉଛନ୍ତି ଗୌତମ ବୁଦ୍ଧ ଦାସ, ଭୋଗରାଇରୁ ବିଜେଡି ପ୍ରାର୍ଥୀ।
ବିଲକୁଲ, ଜଣକ ପରେ ଜଣେ ବିଜୟୀ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଡାବୁ ଗାଁରୁ ବର୍ତ୍ତମାନ ସମୟରେ ବିଜେଡିରୁ ବିଜୟୀ ହୋଇଛନ୍ତି ମନୋହର ଭଣ୍ଡାରୀ। ବର୍ତ୍ତମାନ ସମୟରେ ବିଜୟୀ ଜଣକ ପରେ ଜଣେ ହେଉଛନ୍ତି ଏବଂ ଯୋଉ ଆପଣ ଟ୍ରେଣ୍ଡ ଦେଖିପାରୁଛନ୍ତି ଲଗାତାର ଭାବରେ ବର୍ତ୍ତମାନ ଦେଖୁଛୁ।
ଆମେ ଟିକେ ଗାୟତ୍ରୀ ଆସିବା, ଆମ ପାଖରେ ରବୀନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଆଉ ଗୋଟେ ବଡ଼ ଖବର ଆସୁଛି, ତାପରେ ଫେରିବା ରବୀନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଏବଂ ଏଇ ବଡ଼ ଖବର ହେଉଛି ଯେ ବର୍ତ୍ତମାନ ସୁଦ୍ଧା ନରସିଂହ ଭତ୍ରା, ଯେ କି ଝରିଗାଁରୁ ବିଜେପି ପ୍ରାର୍ଥୀ, ସେ ବିଜୟ ହେଉଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ କଂଗ୍ରେସ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରୁଛି, ଅପେକ୍ଷାକୃତ ରାଜ୍ୟରେ ବି ଭଲ କରୁଛି ଏବଂ ଦିଲ୍ଲୀରେ ବା କେନ୍ଦ୍ରରେ ବି ଭଲ କରୁଛି, କ'ଣ କାରଣ ହେଇପାରେ? କଂଗ୍ରେସ ନିଜକୁ ସୁଧାରିବା ମୋଡରେ ରହିଛି ନା କ'ଣ?
ଗୋଟେ ଜନମତ ସେ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ତାଙ୍କ ବିରୁଦ୍ଧରେ ଆସେମ୍ବଲ ହେଇଛି, ଯୋଉଥିପାଇଁ ଏ କଥାଟା ହେଇଛି।
ଟିକେ ଆପଣଙ୍କୁ କ୍ଷମା ଚାହିଁବି, ପୁଣି ବଡ଼ ଖବର ଆସୁଛି ଏବଂ ଜିତିବାର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶାରଦା ପ୍ରଧାନ, ଯିଏକି ମାହାଙ୍ଗାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଥିଲେ, ପୂର୍ବରୁ ବିଜେପି ସହିତ ବହୁଦିନ ଧରି ଥିଲେ, ଶାରଦା ପ୍ରଧାନ ବର୍ତ୍ତମାନ ମାହାଙ୍ଗାରୁ ବିଜୟୀ ହେଉଛନ୍ତି ଏବଂ ସେହି ସ୍ଥାନରେ ଉଭୟ ବିଜେପି ଆଉ ବିଜେଡିର ପ୍ରାର୍ଥୀ ସମସ୍ତେ ପରାଜୟ ବରଣ କରିଛନ୍ତି। ଏବଂ ଆଉ ଗୋଟେ ବଡ଼ ଖବର ଆସୁଛି ଗାୟତ୍ରୀ,
ବିଲକୁଲ, ଆଉ ଗୋଟେ ବଡ ଖବର ଆସୁଛି ପଟାଙ୍ଗୀରେ କଂଗ୍ରେସ ବିଜୟ ଲାଭ କରିଛି। ରାମଚନ୍ଦ୍ର ଯୋଉଭଳି ଭାବରେ ବିଜୟ ଲାଭ କରିଥିବା ଚିତ୍ର ବର୍ତ୍ତମାନ
କଡ଼ାମ
ରାମଚନ୍ଦ୍ର କଡ଼ାମ ବିଜୟ ହେଉଛନ୍ତି ପଟାଙ୍ଗୀରୁ କଂଗ୍ରେସ ପ୍ରାର୍ଥୀ ଏବଂ କଂଗ୍ରେସ ପାଇଁ ଖୁସି ଖବର।
ସମୟରେ ଆସୁଛି ପଟାଙ୍ଗୀରୁ।
ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, କଂଗ୍ରେସ ପାଇଁ ଖାତା ଖୋଲୁଛି ଏବଂ ଧୀରେ ଧୀରେ
ପୁଣି ଆସିଲା।
ପୁଣି ଆଉ ଗୋଟେ ବଡ଼ ଖବର ଆସୁଛି ଯେ ବର୍ତ୍ତମାନ ଆଉ ଜଣେ ପ୍ରାର୍ଥୀ ବିଜୟ ହେଉଛନ୍ତି, ଯିଏକି ରଘୁନାଥ ଜଗଦଲା। ରଘୁନାଥ ଜଗଦଲା ହେଉଛନ୍ତି ବୀରମହାରାଜପୁରର ବିଜେପି ପ୍ରାର୍ଥୀ ଏବଂ କଂଗ୍ରେସ ପାଇଁ ଯେମିତି ଆମେ କଥା ହେଉଥିଲେ ଯେ କଂଗ୍ରେସ ପାଇଁ ବର୍ତ୍ତମାନ ଧୀରେ ଧୀରେ ଅପେକ୍ଷାକୃତ, ଯଦିଓ ପୂର୍ଣ୍ଣାଙ୍ଗ ସଫଳତା ବୋଲି ଆମେ କହିପାରିବା ନାହିଁ, ଅପେକ୍ଷାକୃତ ଭଲ ପ୍ରଦର୍ଶନ କରୁଛି ରାଜ୍ୟରେ ବି ଏବଂ କେନ୍ଦ୍ରରେ ବି। କୁହନ୍ତୁ।
ମୁଁ ଆପଣଙ୍କୁ କହିଲି ଯେ ଯୋଉ ସରକାରୀ ବିରୋଧୀ ହାୱା ଗୋଟେ ତମାମ ଦେଶରେ ତିଆରି ହେଇଛି ଏବଂ ରାଜ୍ୟରେ ମଧ୍ୟ ହେଇଛି, ଆଉ ପ୍ରୋ ଇନକମ୍ବାନ୍ସି ଏଠି ନାହିଁ, ଆଣ୍ଟି ଇନକମ୍ବାନ୍ସି ନିଶ୍ଚିତ ଭାବରେ ଆଗକୁ ବଢ଼ିଛି ଏବଂ ତାର ଫାଇଦା ବିଜେପି ଦେଇଥିଲା ବେଳେ କଂଗ୍ରେସ ହାତକୁ ଯାହା ଯାଇଛି, ଘର ପଡ଼ିରୁ ଛାଞ୍ଚୁଣି ମୁଠେ ପାଇଲେ ଲାଭ, ଏଇ ନ୍ୟାୟରେ ଆମେ ସନ୍ତୁଷ୍ଟ ହେବାକୁ ପଡ଼ୁଛି।
ଅର୍ଥାତ୍ ଶ୍ରୀଯୁକ୍ତ ଆଚାର୍ଯ୍ୟ, କଂଗ୍ରେସ ଏଥର କିଙ୍ଗ ମେକର ଭୂମିକା ନେଇପାରେ କି? କେତେ ଆଶାବାଦୀ ଆପଣ?
ଅସମ୍ଭବ ନୁହେଁ, ଇକ୍ୱେସନ୍ ଯାହା ଯୁଆଡ଼କୁ ମୁହାଁଇବ।
ଆପଣ କ'ଣ ଆବଶ୍ୟକ ପଡ଼ିଲେ ବିଜେଡିକୁ ବି ସମର୍ଥନ କରିବେ?
ନାଇଁ, ସେ କଥାଟା ତ ବର୍ତ୍ତମାନ ସ୍ପଷ୍ଟ କରାଯାଇପାରିବ ନାହିଁ। ଏଇଟା ତ ଯେଉଁମାନେ ଉପରେ ବସିଛନ୍ତି ବା ଆମର ଯେଉଁ ଶୀର୍ଷ ନେତୃତ୍ୱ ତାହା ନିଷ୍ପତ୍ତି ନେବେ।
ଦେଖନ୍ତୁ, ଦେଶରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯୋଉଠି କଂଗ୍ରେସକୁ ବିଭିନ୍ନ ଆଞ୍ଚଳିକ ଦଳର ସହାୟତା ଦରକାର ପଡୁଛି, ଯୋଉଥିପାଇଁ ଆପଣ ଦେଖୁଛନ୍ତି ଯେ ଏନସିପିର ମୁଖ୍ୟ ଶରଦ ପାୱାର ଥିଲେ ବା ଅଛନ୍ତି, ସିଏ ବର୍ତ୍ତମାନ ଜେଡିୟୁର ନୀତିଶ କୁମାରଙ୍କ ସହିତ କଥା ହେଲେଣି, ଆମେ ବି ଖବର ପ୍ରସାରଣ କରୁଥିଲୁ। ସେମିତି ଆପଣ କ'ଣ ଆବଶ୍ୟକ ପଡ଼ିଲେ ଏଠି ବିଜେଡିକୁ ସମର୍ଥନ ଦେଇ ବିଜେଡିର ସମର୍ଥନ ନେବେ କେନ୍ଦ୍ରରେ କି?
ନାଇଁ, ଦେଶ ନିର୍ମାଣରେ କଂଗ୍ରେସ ସହିତ ଯିଏ ଆଗକୁ ବଢ଼ିବ କଂଗ୍ରେସ ତାକୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ। ଏବଂ ଆପଣ ଦେଖନ୍ତୁ, ମୋଦି ନିଶ୍ଚିତ ଭାବରେ ତାଙ୍କ କ୍ରେଡିବିଲିଟି ଲସ୍।